କଟକ ବନଖଣ୍ଡ ଡାଳିଯୋଡ଼ା ବନ୍ୟାଞ୍ଚଳ କାଳିଅମ୍ବା ସଂରକ୍ଷିତ ଜଙ୍ଗଲ ମଧ୍ୟ ଦେଇ ଯାଇଥିବା ଓସିଏଲ୍ କମ୍ପାନୀର କାନପୁର ଭଗତପୁର ରାସ୍ତା ହାତୀ ଓ ଅନ୍ୟ ଅନ୍ୟ ବନ୍ୟଜନ୍ତୁଙ୍କ ପାଇଁ ମରଣଯନ୍ତା ପାଲଟିଛି। ଏହି ରାସ୍ତା ନିର୍ମାଣ ପୂର୍ବରୁ ଓସିଏଲ୍ କମ୍ପାନୀ କର୍ତ୍ତୃପକ୍ଷ, ବନ ବିଭାଗ ଓ ଆରଡି ଡିପାର୍ଟମେଣ୍ଟ ମିଳିତ ଭାବେ ଏକ ସମନ୍ୱୟ କମିଟି ଗଠନ କରାଯାଇ ଜଙ୍ଗଲ ବିଭାଗର 80 ମିଟର ଜମି ଉପରେ ଓଭରବ୍ରିଜ୍ ନିର୍ମାଣ କରାଯାଇ ପୋଲ ତଳେ ଗଳି ରାସ୍ତାରେ ହାତୀ ଓ ଅନ୍ୟ ବନ୍ୟଜନ୍ତୁଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଯାତାୟାତ ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ଏ ପୋଲ ନିର୍ମାଣ ବାବଦରେ 3 କୋଟି 85 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। ଓସିଏଲ୍ କମ୍ପାନୀ ଏହି ଅର୍ଥରାଶି ଆରଡି ଡିପାର୍ଟମେଣ୍ଟରେ ଜମା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କମ୍ପାନୀ କର୍ତ୍ତୃପକ୍ଷ ଏହି ଟଙ୍କା ନଦେବାରୁ ଆରଡି ମାତ୍ର 30 ଫୁଟର ପୋଲ ନିର୍ମାଣ କରି ନିଜ ଦାୟିତ୍ୱ ସାରି ଦେଇଛି। ହାତୀପଲ ଯାତାୟାତ କରି ନପାରି ଗ୍ରାମରେ ପଶିବା ସହ ଅତୀତରେ ଗୋଟେ ହାତୀର ଏହି ପୋଲ ତଳେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ପ୍ରତିଦିନ ଗାଡ଼ି ଧକ୍କାରେ ଜଙ୍ଗଲ ଜନ୍ତୁ ହରିଣ, ବାର୍ହା, କୁଟୁରା, ଠେକୁଆ, ମୟୂର, ଝିଙ୍କ, ବଜ୍ରକାପ୍ତା ଆଦି ବନ୍ୟଜନ୍ତୁଙ୍କର କମ୍ପାନୀ ଗାଡ଼ି ଧକ୍କାରେ ମୃତ୍ୟୁ ଘଟୁଥିଲେ ସୁଦ୍ଧା ବନ ବିଭାଗ ପାଖରେ କୌଣସି ଖବର ନାହିଁ। ଅନ୍ୟପକ୍ଷରେ ଏଠାରେ ରହୁଥିବା ଆଦିବାସୀମାନେ ଏହାର ମାଂସକୁ ଲୁଚାଣିଆ ଭାବେ ଖାଇଦେଉଛନ୍ତି। ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ପ୍ରସ୍ତାବ ମୁତାବକ ଓଭରବ୍ରିଜ୍ ନିର୍ମାଣ ପାଇଁ ସ୍ଥାନୀୟ ଆଦିବାସୀମାନେ ଦାବି କରୁଛନ୍ତି। ଅନ୍ୟପକ୍ଷରେ ସଂକ୍ରାନ୍ତରେ କଟକ ଡିଏଫ୍ଓଙ୍କୁ ଫୋନ୍ ଯୋଗେ ପଚାରିବାରୁ ଆରଡି ବିଭାଗ ଉପରେ ଦୋଷ ଲଦି ଖସି ଯାଉଛନ୍ତି। ଅନ୍ୟପକ୍ଷରେ ଆରଡି ବିଭାଗକୁ ପଚାରିବାରୁ ଟଙ୍କା ଆସିଲେ ପୋଲର ଲମ୍ବା ବଢ଼ାଯିବ ବୋଲି କହିଥିଲେ। ପରସ୍ପର ଦୋଷ ଲଦାଲଦିରେ ନିରୀହ ବନ୍ୟଜନ୍ତୁମାନଙ୍କର ଜୀବନ ଯାଉଛି। ସାଧାରଣରେ ପ୍ରଶ୍ନ ଉଠୁଛି, ଏସବୁ ବନ୍ୟଜନ୍ତୁଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ଓସିଏଲ୍ କମ୍ପାନୀ କର୍ତ୍ତୃପକ୍ଷ ନା ବନ ବିଭାଗ? ଦେଖିବାକୁ ବାକି ରହିଲା ବନ ବିଭାଗ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ କି ପଦକ୍ଷେପ ନେଉଛି।
ସାର୍, ଟିକେ ନାଁ କହିବେ?
ମୋ ନାଁ ହେଉଛି ମନୋଜ କୁମାର ଖିଲାର। ଆମ ଘର ହେଉଛି ମଣିଆ। ମୁଁ ଏଇ ଅଞ୍ଚଳର ଜଣେ ଅଧିବାସୀ ଅଟେ।
କ'ଣ କହିବେ, ଏ ଯେଉଁ ପୋଲ ବିଷୟରେ? ସବୁବେଳେ ବନ୍ୟଜନ୍ତୁ ମାନେ ହଇରାଣ ହେଉଛନ୍ତି, କ'ଣ କହିବେ?
ଆଜ୍ଞା, ହଇରାଣ କ'ଣ ହେଉଛନ୍ତି? ଇଏ ହେଉଛି ଆମର ଡାଳିଯୋଡ଼ା ରେଞ୍ଜ ଅଧୀନ କାଳିଅମ୍ବାର ସଂରକ୍ଷିତ ଜଙ୍ଗଲ। ଏଇ ଜଙ୍ଗଲ ଅସୁବିଧା ହେବାର କାରଣ, ଯେତେବେଳେ ଓସିଏଲ୍ ଏଇ ରୋଡ଼ କରିବା ପାଇଁ ତା'ର ନିଜର ବ୍ୟବସାୟିକ ଗାଡ଼ି ଗୁଡ଼ିକ ନେବା ପାଇଁ ଯେତେବେଳେ ପରମିସନ୍ ମାଗିଲା ଆମ ସଂରକ୍ଷିତ ଜଙ୍ଗଲକୁ, ସେତେବେଳେ ଆମ ବୈରୀ ରେଞ୍ଜର ଅଧିକାରୀ ଏବଂ ଆମ ଡିଏଫ୍ ଏକ କଣ୍ଡିସନରେ ତାଙ୍କୁ ଏଇ ରାସ୍ତା ମଞ୍ଜୁରୀ ଦେଇଥିଲେ। ଏଠାରେ 80 ମିଟର, ଯାହାକୁ 250 ଫୁଟର ଏଠି ଗୋଟା ପୋଲ ଗୋଟା ହେବା ପାଇଁ, ଯେ ଏଠି ଆମର ପ୍ରବଳ ମାତ୍ରାରେ ବନ୍ୟ ଜନ୍ତୁ, ବିଶେଷ କରି ଆମର ଏଠାରେ ହାତୀ ଅଞ୍ଚଳ ଏଇଟା। ଏଠାରେ ଆମର ହାତୀମାନଙ୍କର ଏଇଟା ହେଉଛି ବାସସ୍ଥଳୀ। ସେମାନଙ୍କ ଯିବା ଆସିବା ପାଇଁ ଏଠାରେ 250 ଫୁଟ 80 ମିଟର ଏକ ପୋଲ ତିଆରି କରିବା ପାଇଁ ତାଙ୍କୁ ସର୍ତ୍ତ ରଖାଯାଇଥିଲା କି ଏଥି ବଦଳରେ ଆମ ଯେଉଁ ଡାଲମିଆ କମ୍ପାନୀ 3 କୋଟି 85 ଲକ୍ଷ ଟଙ୍କା ଆର୍ ଡି ଡିପାର୍ଟମେଣ୍ଟକୁ ଡିପୋଜିଟ୍ କରିବାର ଥିଲା। କିନ୍ତୁ ଯେହେତୁ ଡାଲମିଆ କମ୍ପାନୀ ତାର ମନମୁଖୀ ଟାଲଟୁଲ ନୀତି ଅବଲମ୍ବନ କଲା ଏବଂ ଉକ୍ତ ଟଙ୍କାକୁ ଆର୍ ଡି ଡିପାର୍ଟମେଣ୍ଟରେ ଡିପୋଜିଟ୍ କଲା ନାହିଁ, ଯାହାଫଳରେ ଆର୍ ଡି ଡିପାର୍ଟମେଣ୍ଟ ଗୋଟିଏ ଛୋଟିଆ ପୋଲ କରିଦେଲା। ତା ବର୍ତ୍ତମାନ ସେଇ ରାସ୍ତା ଉପରେ ଶହ ଶହ ସଂଖ୍ୟାର ହେଉଛି ଓସିଏଲ୍ ଡାଲମିଆ କମ୍ପାନୀର ଗାଡ଼ି ମଟର ଯିବା ଆସିବା କରୁଛି। ଆମର କିନ୍ତୁ ଯେଉଁ ମଞ୍ଜୁର ସର୍ତ୍ତ ରଖାଯାଇକି ଏଇ ରାସ୍ତାକୁ ମଞ୍ଜୁରୀ ଦିଆଯାଇଥିଲା, ତାହା ବର୍ତ୍ତମାନ ବିଫଳରେ ପରିଣତ ହେଇଛି। ଆମର ଏଇ 2 ବର୍ଷ ତଳେ ଗୋଟିଏ ଏଇଠି ହାତୀ ଦଳା ଚକଟାରେ ଯାଇ ନପାରି ଏଠାରେ ମୃତ୍ୟୁବରଣ କରିଥିଲା। ଆଉ ଏଠାରେ ମୁଁ କହୁଛି, ଏଇଟା ହେଉଛି ଆମର ହାତୀର ବସବାସୀ ସ୍ଥଳ ଅଞ୍ଚଳ। ତେଣୁ ଏବାଟେ ହାତୀ ଯିବା ଆସିବା କରିପାରୁନାହାନ୍ତି। ଛୋଟିଆ ପୋଲଟି ହେତୁ ଏଠି ରାସ୍ତାକୁ ଉଠୁଛନ୍ତି, ଜନବସତି ଅଞ୍ଚଳକୁ ଯାଉଛନ୍ତି। ଏଠି ଏଇ ରାସ୍ତା ଉପରେ ଗଲାବେଳେ ଟ୍ରକ୍ ଧକ୍କାରେ ଅନେକ ବନ୍ୟଜନ୍ତୁଙ୍କର ମଧ୍ୟ ମୃତ୍ୟୁ ହେଇସାରିଲାଣି। ତେଣୁ ଆମେ ତୁରନ୍ତ ଦାବି କରୁଛୁ, ଯେଉଁ ଓସିଏଲ୍ ଡାଲମିଆ କମ୍ପାନୀ ତାର ଯେଉଁ ନ୍ୟାଯ୍ୟ ଟଙ୍କା ଆର୍ ଡି ଡିପାର୍ଟମେଣ୍ଟକୁ 3 କୋଟି 85 ଲକ୍ଷ ଟଙ୍କାଟା ଡିପୋଜିଟ୍ କରିବା କଥା, ତାକୁ ତୁରନ୍ତ କରାଯାଉ। ଏଠାରେ 250 ଫୁଟର ପୋଲ ପୁନର୍ବାର ନିର୍ମାଣ କରାଯାଉ, 80 ମିଟର ପୋଲ ତୁରନ୍ତ ନିର୍ମାଣ କରାଯାଉ। ଆମର ଆଉ ଯେମିତି ଆମର ବନ୍ୟଜନ୍ତୁ, ବିଶେଷ କରି ହାତୀମାନଙ୍କର ଆଉ ଯଦି ଯେମିତି ମୃତ୍ୟୁ ନ ହେଉ, ଏଥିପାଇଁ ବନାଞ୍ଚଳ ଅଧିକାରୀକି ମଧ୍ୟ ଆମେ ମେସେଜ ଦେବାକୁ ଚାହୁଁଛୁ। ଆ ଉପରେ ଯଦି ଆପଣ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କଟକ ଜିଲ୍ଲାପାଳ, ଆର୍ ଡି ଡିପାର୍ଟମେଣ୍ଟ, ସିଏମ୍ ଓଡ଼ିଶା ସମସ୍ତଙ୍କୁ ଏକ ଗମ୍ଭୀର ସମସ୍ୟା, ବନ୍ୟଜନ୍ତୁଙ୍କ ଉପରେ ଇଏ ଗୋଟେ ବିପଦର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଡାଲମିଆ କମ୍ପାନୀ ପାଇଁ। ଆମେ ଏମିତି ତ ଦେଖିଲେ ଡାଲମିଆ କମ୍ପାନୀର ଅନେକ ଅଭିଯୋଗ ଅଛି। ଆମେ ତୁରନ୍ତ ସେ ବିଷୟରେ ଏଠାରେ ଉପସ୍ଥାପନ ନ କରି ବର୍ତ୍ତମାନ ଏଇ ଆମର 250 ଫୁଟ ପୋଲ ଏବଂ 80 ମିଟରର ଏଇ ପୋଲକୁ ତୁରନ୍ତ ନିର୍ମାଣ କରିବା ପାଇଁ ଦାବି କରୁଛୁ। ଧନ୍ୟବାଦ।
ଆଜ୍ଞା, ଟିକେ ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ଆମ ଘର ଭଗତପୁର। ମୁଁ ଏଇ ଆମ ଦୋକାନ ଅଛି ଆମର ଏଇ ଓସିଏଲରେ।
ନାଁଟା କ'ଣ?
ମୋ ନାଁ ହରିଶ ନାୟକ। ଆଜ୍ଞା ଦେଖନ୍ତୁ, ଏଇଟା ପୋଲ 80 ମିଟର ହେବା କଥା, 60 ମିଟର ହେଇଛି। ହାତୀ ମାନେ ହାତୀ 2 ବର୍ଷ ତଳେ ଏଇଠି ହାତୀ ମରିଥିଲା। ଛୋଟ ପୋଲ ଯୋଗୁଁ ହାତୀ ଗାଁ ଗାଁରେ ପଶି ଯାଉଛନ୍ତି ଆଉ ଗୋରୁ ଗାଈ ମାନେ ରାସ୍ତା ଉପରେ ଯାଉଛନ୍ତି। ଟିକେ ସରକାରଙ୍କ ତରଫରୁ ଟିକେ ମାନେ ସୂଚନା ମିଳିଲେ, ଟିକେ ଜାଗାଟା ଟିକେ ବଡ଼ ହେଲେ ମାନେ ଲୋକଙ୍କ ପାଇଁ ସୁବିଧା ହୁଅନ୍ତା। ତେଣୁ ଟିକେ ମାନେ ଲୋକ ସରକାରଙ୍କ ପାଖରେ କେମିତି ଖବରଟା ପହଞ୍ଚିବ ଆଜ୍ଞା, ଏତିକି।
ଚୌଦ୍ୱାରରୁ ପ୍ରଶାନ୍ତ ବରାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।